ଅତ୍ୟନ୍ତ ଦୁର୍ଭାଗ୍ୟଜନକ ମନ୍ତବ୍ୟ ସେ କାଲି ଦେଇଛନ୍ତି ଯେ କାଠକୁ ପାଣିରେ ପାଣି, କାଠ ଉପରେ ପାଣି ଢଳାଯାଏ, ତାପରେ କାଠକୁ ଜ୍ୱର ହୁଏ, ପୁଣି ମେଡ଼ିସିନ ଦେଲେ ଜ୍ୱର ଛାଡ଼ିଯାଏ। ଏହା କେବଳ ଭାରତବର୍ଷରେ ଦେଖାଯାଏ। ଅତ୍ୟନ୍ତ ଦୁର୍ଭାଗ୍ୟଜନକ ମନ୍ତବ୍ୟ। ଆମ ଦେବାଦେବୀଙ୍କ ଉପରେ ଆପଣ ଏ ପ୍ରକାର ଟିପ୍ପଣୀ ରଖିବାର ଅଧିକାର କିଏ ଦେଲା ଆପଣଙ୍କୁ? ଆପଣ ଯଦି ଭାରତବର୍ଷରେ ରହିବା ପାଇଁ ଚାହୁଁନାହାନ୍ତି, ଭାରତବର୍ଷର ହିନ୍ଦୁ ଧର୍ମର ଦେବାଦେବୀଙ୍କୁ ମାନିବାକୁ ଚାହୁଁନାହାନ୍ତି, ତାହେଲେ ଯାଇ ଆପଣ ଆମେରିକାରେ ରୁହନ୍ତୁ, ପାକିସ୍ତାନରେ ରୁହନ୍ତୁ, ଆପଣଙ୍କ ପାଇଁ ରାସ୍ତା ଖୋଲା ଅଛି। ନିଶ୍ଚିତ ରୂପରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କହିବି। ଆପଣମାନେ ସମସ୍ତେ ଜାଣିଥିବେ, ଗତକାଲି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଥିଲା। 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କାଲି ଦେବସ୍ନାନ ପୂର୍ଣ୍ଣିମା ଧୁମଧାମରେ ପାଳନ କରାଗଲା। ପୁରୀ ଶ୍ରୀକ୍ଷେତ୍ର ଧାମରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୋଇଥିଲା। ଏହି ପର୍ବକୁ ପାଳନ କରାଗଲା। କିନ୍ତୁ ଦୁର୍ଭାଗ୍ୟର କଥା, କିଛି ବେଧର୍ମୀ ବାରମ୍ବାର ପୂର୍ବ ଭଳି ସେମାନେ ପୁନର୍ବାର ସନାତନ ଧର୍ମ, ହିନ୍ଦୁ ଧର୍ମ ଏବଂ ହିନ୍ଦୁ ଧର୍ମର ଦେବାଦେବୀମାନଙ୍କୁ ଅପମାନ କରିବା ପାଇଁ ପଛେଇଲେ ନାହିଁ, ଯାହାକି ଅତ୍ୟନ୍ତ ଦୁଃଖଦାୟକ ବୋଲି କହିବି। ଆପଣ ଜାଣିଥିବେ, ରେସନାଲ ଓଡ଼ିଆ ବୋଲି ଗୋଟେ ଫେସବୁକ୍ ଆଇଡ଼ି ଅଛି। ବିଭିନ୍ନ ସମୟରେ ସେ ଆମ ହିନ୍ଦୁ ଦେବାଦେବୀଙ୍କ ଉପରେ ଅପମାନଜନକ ଶବ୍ଦ, ଘୃଣ୍ୟ ମନ୍ତବ୍ୟ ସବୁବେଳେ ଦେଇଥାଏ। ସେଇ ଆଇଡ଼ିରୁ ବାରମ୍ବାର ପୋଷ୍ଟ କରାଯାଏ। ଆମେ ବିଗତ ଦିନରେ ମଧ୍ୟ ତା ନାଁରେ ଭୁବନେଶ୍ୱରର ଶହୀଦନଗର ଥାନା ଏବଂ କ୍ୟାପିଟାଲ ଥାନାରେ ଆଗରୁ ଏତଲା ମଧ୍ୟ ଦେଇଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ତାକୁ ଧରିବାରେ ସକ୍ଷମ ହେଇନାହାନ୍ତି, ଯାହାକି ଅତ୍ୟନ୍ତ ଦୁଃଖଦାୟକ ବୋଲି କହିବି। କାରଣ ସେ ଆଇଡ଼ିଟି କିଏ ଚଳାଉଛି, ସେ ଆଇଡ଼ି ଯେଉଁ ବ୍ୟବହାର କରୁଛି ସେ ବ୍ୟକ୍ତି ବିଶେଷ କିଏ, ତାକୁ ଜାଣିବାର ଦରକାର ରହିଛି। ତାର ଯଦି ସତ୍ସାହସ ଅଛି, ସେ ଆମ ସାମ୍ନାକୁ ଆସିକି ଏ ପ୍ରକାର ମନ୍ତବ୍ୟ ଦେଉ, ତାପରେ ସେ ଜାଣିବ ଯେ ଆମେ ତା ପ୍ରତି କ'ଣ, କେଉଁ ପ୍ରକାର ବ୍ୟବହାର କରିବୁ। ଅତ୍ୟନ୍ତ ଦୁର୍ଭାଗ୍ୟଜନକ ମନ୍ତବ୍ୟ ସେ କାଲି ଦେଇଛନ୍ତି ଯେ କାଠକୁ ପାଣିରେ ପାଣି, କାଠ ଉପରେ ପାଣି ଢଳାଯାଏ, ତାପରେ କାଠକୁ ଜ୍ୱର ହୁଏ, ପୁଣି ମେଡ଼ିସିନ ଦେଲେ ଜ୍ୱର ଛାଡ଼ିଯାଏ। ଏହା କେବଳ ଭାରତବର୍ଷରେ ଦେଖାଯାଏ। ଅତ୍ୟନ୍ତ ଦୁର୍ଭାଗ୍ୟଜନକ ମନ୍ତବ୍ୟ। ଆମ ଦେବାଦେବୀଙ୍କ ଉପରେ ଆପଣ ଏ ପ୍ରକାର ଟିପ୍ପଣୀ ରଖିବାର ଅଧିକାର କିଏ ଦେଲା ଆପଣଙ୍କୁ? ଆପଣ ଯଦି ଭାରତବର୍ଷରେ ରହିବା ପାଇଁ ଚାହୁଁନାହାନ୍ତି, ଭାରତବର୍ଷର ହିନ୍ଦୁ ଧର୍ମର ଦେବାଦେବୀଙ୍କୁ ମାନିବାକୁ ଚାହୁଁନାହାନ୍ତି, ତାହେଲେ ଯାଇ ଆପଣ ଆମେରିକାରେ ରୁହନ୍ତୁ, ପାକିସ୍ତାନରେ ରୁହନ୍ତୁ, ଆପଣଙ୍କ ପାଇଁ ରାସ୍ତା ଖୋଲା ଅଛି। ଆପଣ ଭାରତବର୍ଷରେ ରହିକି ଭାରତର ଏବଂ ଏଇ ସର୍ବପୁରାତନ, ବିଶ୍ୱର ସର୍ବପୁରାତନ ଧର୍ମ ସନାତନ ଧର୍ମର ଦେବାଦେବୀଙ୍କୁ ବାରମ୍ବାର ଅପମାନ କରିବା ପାଇଁ ଅଧିକାର ଦେଲା କିଏ ଆପଣଙ୍କୁ? ଯଦି ତାଙ୍କର ସତ୍ସାହସ ଅଛି, ସାମ୍ନାକୁ ଆସନ୍ତୁ, ସାମ୍ନାରେ ଏପରି ମନ୍ତବ୍ୟ ଦିଅନ୍ତୁ। ଜନସାଧାରଣ ତାଙ୍କୁ କେଉଁ ପ୍ରକାର ବ୍ୟବହାର କରିବେ, ତାହା ଉଚିତ ବ୍ୟବହାର ମଧ୍ୟ କରାଯିବ। ଏବଂ ପୋଲିସ ପ୍ରଶାସନକୁ ନିବେଦନ ରହିବ, ଏଇ ଯେଉଁ ରେସନାଲ ଓଡ଼ିଆ ବୋଲି ଯେଉଁ ଫେସବୁକ୍ ଆଇଡ଼ିଟି ବ୍ୟବହାର କରୁଛି, ଯେକୌଣସି ବ୍ୟକ୍ତି ବ୍ୟବହାର କରୁଛି, ବିଗତ ଦିନେ ତାଙ୍କ ନାଁରେ ଆମେ ଏତଲା ଦେଲା ପରେ ସେ ପୁଣି ତାଙ୍କ ଫେସବୁକ୍ ଆଇଡ଼ିରେ କ୍ଷମା ପ୍ରାର୍ଥନା କରିଥିଲେ। କିନ୍ତୁ ତାପରେ କିଛି ଦିନ ସେ ଏ ପ୍ରକାର ମନ୍ତବ୍ୟ ତାଙ୍କ ଆଇଡ଼ିରୁ ପ୍ରଚାର ପ୍ରସାର କରୁନଥିଲେ। କିନ୍ତୁ ଗତକାଲିଠାରୁ ସେ ଆଜି ମଧ୍ୟ ଗୋଟେ ଖରାପ ଟିପ୍ପଣୀ ଦେଇଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ନାଁରେ, ଯେଉଁଟାକି ଅତ୍ୟନ୍ତ ଘୃଣ୍ୟ ମନ୍ତବ୍ୟ, ଅତ୍ୟନ୍ତ କଟୁ ମନ୍ତବ୍ୟ ଦେଇଛନ୍ତି। ସେଥିପାଇଁ ତାଙ୍କ ଉପରେ ପୋଲିସ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି ଜଣାଉଛୁ ଏବଂ ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ କହିଦେଉଛୁ, ଆଗାମୀ 2 ଦିନ ମଧ୍ୟରେ ଆମେ ନିଶ୍ଚିତ ରୂପେ ତାଙ୍କ ନାଁରେ ପୁନର୍ବାର ଦେଖୁଛୁ ପୋଲିସ ପ୍ରଶାସନ କ'ଣ କରୁଛି, ନଚେତ୍ ପୁନର୍ବାର ରାଜ୍ୟର ବିଭିନ୍ନ ଥାନାରେ ଏତଲା ଦେବୁ। ଆଉ ଗୋଟିଏ ଘଟଣା ମଧ୍ୟ କହିବି, ଗତକାଲି ସାମ୍ନାକୁ ଆସିଥିଲା, ଜଣେ ବ୍ୟକ୍ତି ବିଶେଷ ଭଦ୍ରକ ସହରର, ସେ ତାର ନିଜର ସୋସିଆଲ ମିଡ଼ିଆ ଫେସବୁକ୍ ଆଇଡ଼ିରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ନାଁରେ ଅତ୍ୟନ୍ତ ଘୃଣ୍ୟ ମନ୍ତବ୍ୟ ଦେଇକି ତାକୁ ପୋଷ୍ଟ କରିଥିଲା, ଯାହା ନାଁରେ କି ଏବିଭିପି ଏବଂ ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଭଦ୍ରକ ଜିଲ୍ଲା ତରଫରୁ ଥାନାରେ ଏତଲା ଦିଆଯାଇଛି। ଏହିସବୁ ଘଟଣାକୁ ନେଇ ଆମେ ଆଗାମୀ 2 ଦିନ ଭିତରେ ରାଜ୍ୟର ସମସ୍ତ ଜିଲ୍ଲାରେ ଆମେ ଏତଲା ଦେବୁ।